ୱାଇଭି ଖୁରାନିଆ ହେଲେ ନୂଆ ପୁଲିସ ଡିଜି, ନିଯୁକ୍ତି ଦେଲେ ରାଜ୍ୟ ସରକାର। 1990 ବ୍ୟାଚ୍ର ବରିଷ୍ଠ IPS officer Khurania BSF western commandant special DG ଭାବରେ ଥିଲେ କାର୍ଯ୍ୟରତ। ରାଜ୍ୟର ବିଭିନ୍ନ ଜିଲ୍ଲାର ଏସ୍ପି ଭାବରେ ତୁଲାଇଥିଲେ ଦାୟିତ୍ୱ। ଟ୍ୱିନ୍ ସିଟିର ଥିଲେ ପୁଲିସ କମିଶନର। ଆଜି ହରିୟାଣା, ମହାରାଷ୍ଟ୍ର, ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଲାଗି ଘୋଷଣା ହେବ ତାରିଖ। ଜମ୍ମୁ ଓ କାଶ୍ମୀର ଲାଗି ମଧ୍ୟ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। 5 ବର୍ଷ ପରେ ପ୍ରଥମ ଥର ଲାଗି ଜମ୍ମୁ ଓ କାଶ୍ମୀର ହେବ ନିର୍ବାଚନ। ମହାରାଷ୍ଟ୍ର ବିଧାନସଭା କାର୍ଯ୍ୟକାଳ ନଭେମ୍ବର 3 ଓ ହରିୟାଣା କାର୍ଯ୍ୟକାଳ ସରୁଛି ନଭେମ୍ବର 26ରେ। ସ୍ୱାସ୍ଥ୍ୟ ସେବା ସହ ଜଡ଼ିତ କର୍ମୀଙ୍କ ସୁରକ୍ଷା ଲାଗି କେନ୍ଦ୍ର ସରକାରଙ୍କ ନୂଆ ନିର୍ଦ୍ଦେଶ। ହିଂସାଠାରୁ ସୁରକ୍ଷା ଦେବା ଲାଗି 6 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କ ବିରୋଧରେ ଏଫଆଇଆର୍ ଦାଖଲ ଲାଗି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିର୍ଦ୍ଦେଶ। ସମସ୍ତ ସରକାରୀ ହସ୍ପିଟାଲ କର୍ତ୍ତୃପକ୍ଷ, କେନ୍ଦ୍ର ଓ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ। ନିୟମ ଉଲ୍ଲଂଘନ କଲେ ଦାୟୀ ରହିବେ ପ୍ରତିଷ୍ଠାନର ମୁଖ୍ୟ। କୋଲକାତା ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଉତ୍ତ୍ୟକ୍ତ ଲୋକଙ୍କ ଭଙ୍ଗାରୁଜା ଘଟଣା। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କଲିକତା ହାଇକୋର୍ଟ। ଆସନ୍ତା 18 ସୁଦ୍ଧା ତଦନ୍ତ ଶେଷ ସହ ଦୋଷୀଙ୍କୁ ଫାଶୀ ଦଣ୍ଡ ସହିତ କ୍ଷେତ୍ରରେ ପ୍ରସ୍ତୁତ ଲାଗି ସିବିଆଇକୁ ଡେଡଲାଇନ୍ ଶୁଣାଇଲେ ମମତା। ତେଣେ ସାରା ଦେଶରେ ଚାଲିଛି ଡାକ୍ତରଙ୍କ ଆନ୍ଦୋଳନ। କୋଲକାତା ଡାକ୍ତରୀ ଛାତ୍ରୀ ହତ୍ୟା ଘଟଣା ପରେ ପୁଣି ଲୋମହର୍ଷକ ହତ୍ୟା। ଉତ୍ତରାଖଣ୍ଡର ନର୍ସକୁ ଉତ୍ତରପ୍ରଦେଶ ସୀମାରେ ଦୁଷ୍କର୍ମ ପରେ ହତ୍ୟା। ଜୁଲାଇ 30ରେ ଘରକୁ ଫେରିବା ବେଳେ ମଦ୍ୟପ ଯୁବକର ହେଲେ ଶିକାର। 8 ଦିନ ପରେ ମିଳିଲା ଶବ। ଅଭିଯୁକ୍ତ ଧର୍ମେନ୍ଦ୍ରଙ୍କୁ ରାଜସ୍ଥାନରୁ ଗିରଫ କଲା ପୋଲିସ। ବିଶ୍ୱରେ କାୟା ମେଲାଉଛି ଏମ୍ପକ୍ସ ଭୂତାଣୁ। କଙ୍ଗୋ ପଡ଼ୋଶୀ ରାଷ୍ଟ୍ର ପରେ ସ୍ୱିଡେନ ଓ ପାକିସ୍ତାନରେ ଠାବ ଭାଇରସ। ପୂର୍ବରୁ ଏମ୍ପକ୍ସକୁ ନେଇ ଆଲର୍ଟ ଜାରି କରିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବୁରୁଣ୍ଡି, କେନିଆ, ରାୱାଣ୍ଡା, ଉଗାଣ୍ଡା ଆଦି ଦେଶରେ ଅନେକ ରୋଗୀ ହେଲେଣି ସଂକ୍ରମିତ। ଇତିହାସ ରଚିଲା ଇସ୍ରୋ। ମହାକାଶରୁ ଗଲା ଆର୍ଥ ଅବଜରଭେସନ ସାଟେଲାଇଟ୍ SSLV-D3। Andhra Pradesh ଶ୍ରୀହରିକୋଟାରୁ ହେଲା ସଫଳ ଉତ୍କ୍ଷେପଣ। ଭୂପୃଷ୍ଠରୁ 475 କିଲୋମିଟର ଉପରେ ହେବ ଅବସ୍ଥାପିତ। ପରିବେଶ ମନିଟରିଂ, ବିପର୍ଯ୍ୟୟ ପରିଚାଳନା ପାଇଁ ହେବ ବ୍ୟବହାର। ଭିଜିଲାନ୍ସ ଜାଲରେ ଅତିରିକ୍ତ ଯୋଗାଣ ଅଧିକାରୀ। କେନ୍ଦ୍ରାପଡ଼ା ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଦୀପ ମହାପାତ୍ରଙ୍କ ଘରେ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ରେଡ୍। ପୈତୃକ ଘର, ଅଫିସ ସହ ସମ୍ପର୍କୀୟଙ୍କ ଘରେ ଚାଲିଛି ଯାଞ୍ଚ।